ସଞ୍ଜ ଖାଇବାର ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ମ୍ୟାଗି ବନାଉଛୁ। ଆଉ ମ୍ୟାଗିକୁ ପ୍ରଥମେ ଗରମ ପାଣିରେ ପକାଇ ଫିଟେଇ ଦେବା, ତାପରେ ମ୍ୟାଗିକୁ ବନେଇବା। ଗ୍ୟାସ୍କୁ ଅନ୍ କରି କରେଇକୁ ଗରମ ହେବା ପାଇଁ ରଖିଦେବା। ତେଲ ଗରମ ହେବା ପରେ ଏଠି ପିଆଜ ପକାଇଦେବା। ପିଆଜ ହେଇଯିବା ପରେ ଆଳୁକୁ ପକାଇବା। ଆଳୁ ପକାଇ ସାରି ମୁଁ ଏଠାରେ ଲୁଣ, ଲଙ୍କା, ହଳଦୀ ଓ ଗରମ ମସଲା ପକାଇଛି। ଚାଲନ୍ତୁ ଆକୁ ଘାଣ୍ଟି ଦେବା। ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାହାକୁ 5 ମିନିଟ୍ ପାଇଁ ଢାଙ୍କି ବସାଇଦେବା। ଆପଣମାନେ ଚାହିଁଲେ ଏଠି ଆଉ ବିଭିନ୍ନ ପ୍ରକାରର ପରିବା ମଧ୍ୟ ପକାଇ ପାରିବେ। ଆମ ଛୁଆକୁ ଆଉ କିଛି ପରିବା ପସନ୍ଦ ନୁହେଁ ତ, ସେଥିପାଇଁ ଆମେ କିଛି ଆଉ ପକାଇ ନାହୁଁ। ଆଳୁ ସିଝି ସାରିଲାଣି, ଏବେ ଆମେ ଏଥିରେ ମ୍ୟାଗି ମସଲା ପକାଇଦେବୁ। ମ୍ୟାଗି ମସଲା ପକାଇ ସାରିଛି ଓ ଚାଉମିନର ଫ୍ଲେଭର ପାଇଁ ଟିକେ ସସ୍ ପକାଇଦେବା। ଫାଇନାଲି ଆମେ ଏଥିରେ ମ୍ୟାଗିକୁ ପକାଇବା ଏବଂ ଏହାକୁ ମିଶାଇ ଦେବା ଭଲସେ। ଦେଖନ୍ତୁ, ମୁଁ ମ୍ୟାଗିକୁ ଭଲ ଭାବରେ ମେଲ୍ଟ କରିନେବି ମସଲା ସାଙ୍ଗରେ। ଆପଣମାନେ ବି ମଧ୍ୟ ଏହାକୁ ଘରେ ଟ୍ରାଏ କରିପାରିବେ ଏବଂ ଦେଖିବେ ଟେଷ୍ଟି କେମିତି ଲାଗୁଛି। ବର୍ତ୍ତମାନ ଏହାର ପ୍ଲେଟିଂ କରିବା। ବର୍ତ୍ତମାନ ପ୍ଲେଟିଂ ସରିଛି। କମେଣ୍ଟ କରି ନିଶ୍ଚୟ ଜଣାଇବେ କିପରି ହେଇଛି। ଖାଉଛି, ତାକୁ ବଡ ସେ ଭୋକ ଲାଗିଥିଲା। ମ୍ୟାଗି କରିସାରିଲା ମାତ୍ରେ ସେ ମାଗିଲାଣି, ମୋତେ ଖାଇତେ ଦିଅ।
ବସିକି ଖାଉଛୁ।
ମୁଁ ବି ଟିକେ ଖାଇଦିଏ। ଆଉ ସବୁ ଫ୍ରେଣ୍ଡ ମାନଙ୍କୁ ମୋର ବାଏ ବାଏ।